ଭାବ ଆମେ କହୁଛେ। ତେଣୁ ସମସ୍ତଙ୍କର ଯେତେବେଳେ ଆପଣ ଚିନ୍ତା କରିବେ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କର, ସେତେବେଳେ ପ୍ରଭୁ ବେଶୀ ଖୁସି ହେବେ। ପ୍ରଭୁଙ୍କୁ ଆମେ ପୂଜା କରୁଛେ, ପ୍ରଭୁଙ୍କର ଉପାସ କରୁଛେ, ପ୍ରଭୁଙ୍କୁ ମାନସିକ କରି ଯାଚୁଛେ, କାହିଁକି? ପ୍ରସନ୍ନ କରୁଛେ, ପ୍ରସନ୍ନ କରୁଛେ। ତେଣୁ ପ୍ରସନ୍ନତା ଭାବ କେତେବେଳେ ଆସେ ନା, ପ୍ରଭୁଙ୍କୁ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯାଇଥିବେ। ଯେ ପର୍ଯ୍ୟନ୍ତ ସମର୍ପିତ, ଯେ ପର୍ଯ୍ୟନ୍ତ ସମାନତା ସମ୍ପନ୍ନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା କ'ଣ ପାଇବେ? ପାଇବେନି। ତେଣୁ ଈଶ୍ୱର ସିଏ, ଆମେ କହିଲେ ସ୍ରଷ୍ଟା ହୋଇ ସୃଷ୍ଟିକୁ ଭୁଲନ୍ତି ନାହିଁ। ସୂର୍ଯ୍ୟଙ୍କୁ ସେ ଭୁଲନ୍ତି? ସୂର୍ଯ୍ୟଙ୍କର ସମ୍ପର୍କ ପ୍ରଭୁଙ୍କ ସହିତ ସେ ନିବିଡ଼ତା, ସୂର୍ଯ୍ୟଙ୍କୁ ସେ ସୃଷ୍ଟି କରିଛନ୍ତି, ସୂର୍ଯ୍ୟ ତାଙ୍କ ଆଜ୍ଞାରେ ଆତଯାତ ହୁଅନ୍ତି। ସୂର୍ଯ୍ୟଙ୍କର କିରଣକୁ ବା ସୂର୍ଯ୍ୟଙ୍କ ଶରୀରରେ ଶକ୍ତି ପ୍ରଦାନ କରିଛନ୍ତି ପ୍ରଭୁ, ସବୁ ସତ। ତେଣୁ ମହାପ୍ରଭୁ ଇଏ ତାଙ୍କର ସବୁ ଲୀଳା। ତେଣୁ ଜଗତ ବନ୍ଧୁ ଆମେ କହୁଛେ, ଦେଖୁଛି ଜଗତେ ବନ୍ଧୁଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର, ତୁମ୍ବ ପରି ବନ୍ଧୁ କିଏ ସେ ହେବ କି, ଭାବଗ୍ରାହୀ ନାମ ହେବ କାହାର? ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର, ତୁମେ ମୋର, ତୁମେ ମୋର, ଆଉ ସବୁ ବନ୍ଧୁ କେହି ନୁହନ୍ତି ମୋର ବନ୍ଧୁ, କେହି ନୁହନ୍ତି ବନ୍ଧୁ। ତେଣୁ ମହାପ୍ରଭୁ ଯେମିତି ଜଗତର ବନ୍ଧୁ, ଅନାଥର ବନ୍ଧୁ, ଭାବଗ୍ରାହୀ। ତେଣୁ ଭକ୍ତ କୁହେ ଯେତେବେଳେ ଆସି ଦେଖୁଛି ଜଗତେ ବନ୍ଧୁଛନ୍ତି ଯେତେ, ମୁଁ ପ୍ରଭୁ ଯେତେ ଜଗତରେ ବନ୍ଧୁ ଦେଖିଛି, ଧନ ଦ୍ରବ୍ୟରେ ହୁଏ କାରବାର, ସମସ୍ତେ ନେବାକୁ ଚାହାନ୍ତି, କିନ୍ତୁ ଆପଣ ବନ୍ଧୁ ନେବାକୁ ଚାହାନ୍ତିନି, ଦେବାକୁ ଭଲ ପାଆନ୍ତି। ଯିଏ ଦବାରେ ଭଲ ପାଏ, ଯିଏ ଦବାକୁ ଭଲ ପାଏ, ସେ ପ୍ରକୃତ ବନ୍ଧୁ। ନବା ବନ୍ଧୁ ପ୍ରକୃତ ବନ୍ଧୁ ନୁହେଁ। ଏ ଶିକ୍ଷା ମୋତେ ପ୍ରଭୁ ଦିଅନ୍ତି। କାହିଁକି ଜଗତ ବନ୍ଧୁ ସିଏ ହେଲେ? କାହିଁକି ଆମେ କହୁଛେ ସିଏ ହେଉଛନ୍ତି ଜଗତ ବନ୍ଧୁ? ନା, ସିଏ ଦବାକୁ ଭଲ ପାଆନ୍ତି, କାହାଠୁ କିଛି ନେବେନି, କାହାଠୁ କିଛି ନିଅନ୍ତିନି। ସେ କହନ୍ତି ଖାଲି ହାତରେ ଆସ, ମୋଠୁ ପରିପୂର୍ଣ୍ଣ ହେଇକି ନିଅ, ଖାଲି ହାତରେ ଯାଅନି। ଆସିବ ଖାଲି ହାତରେ, ମୋ ପାଖରୁ ଗଲେ ଖାଲି ହାତରେ ଯିବନି, ଯାହାହେଲେ କିଛି ଦେବି। ତେଣୁ ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ। ତୁମ ପରି ବନ୍ଧୁ କିଏ ସେ ହେବ କି, ଭାବଗ୍ରାହୀ ନାମ ହେବ କାହାର? କିଏ ଆଉ ଭାବଗ୍ରାହୀ ହେବ? ଆପଣଙ୍କ ପାଖରେ ମନ୍ତ୍ର, ଆପଣଙ୍କ ପାଖରେ ତନ୍ତ୍ର, ଆପଣଙ୍କ ପାଖରେ ସବୁକିଛି, ଆପଣ କିନ୍ତୁ ଭାବକୁ ଗ୍ରହଣ କରନ୍ତି। ତେଣୁ ଭାବଗ୍ରାହୀ ତୁମେ, ଭାବଗ୍ରାହୀ ନାମ। ଆଜି ଚୁନରା ସେବକ କର୍ଣ୍ଣିକା ନିକଟରେ ପହଞ୍ଚି ଯାଇକି ଭାବର ସହିତ, ଭାବ ନଥିଲେ ପ୍ରଭୁ ପ୍ରଣାମ ଗ୍ରହଣ କରିବେନି, ଭାବ ନଥିଲେ ପ୍ରଭୁ ଦ୍ରବ୍ୟ ଗ୍ରହଣ କରିବେନି, ଭାବ ନଥିଲେ ପ୍ରଭୁ ସ୍ୱୀକାର କରିବେନି। ପ୍ରଭୁ ସ୍ୱୀକାର କରନ୍ତିନି ଯେଉଁଥିରେ ଶ୍ରଦ୍ଧା ଭାବ ନଥାଏ। ତେଣୁ ପ୍ରଭୁଙ୍କୁ ଦେବା ପୂର୍ବରୁ ଚିନ୍ତା କରିବେ, କେମିତି ପ୍ରଭୁଙ୍କୁ ଦେଲେ ପ୍ରଭୁ ନେବେ। ଦେଖାଣିଆ କରିକି ଆସି ପ୍ରଭୁଙ୍କୁ ଦେଲେ ପ୍ରଭୁ ନେବେନି, ପ୍ରଭୁ ନେବେନି। କି ଖୁସି, କି ଆନନ୍ଦ ଦେଖିଲେ ପରିବେଶ। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ନାମ ଶ୍ରବଣ ଦ୍ୱାରା ହିଁ ଆମର ସବୁକିଛି ମିଳେ। ଧ୍ୱଜା ସ୍ତମ୍ଭକୁ ଆଣି ସ୍ତମ୍ଭରୁ ଧ୍ୱଜାକୁ ଉଲାଗି କରି କାଲିର ଲାଲି ରଙ୍ଗର ପତାକାକୁ ଉଲାଗି କରିଛନ୍ତି ଏବଂ ଭଲ ଭାବରେ ସସମ୍ମାନ ସଯତ୍ନ ସଶ୍ରଦ୍ଧାର ସହିତ ଶ୍ରଦ୍ଧାଯୁକ୍ତ ହେଇ ଏ ପତାକାକୁ ତାଙ୍କର ନିଜର ପାଖରେ ରଖିବେ, ନିଜର ଗଳାରେ ରଖିବେ। ଯେଉଁ ଗଳାରେ ହଳଦିଆ ରଙ୍ଗର ଆଜି ପତାକାଟିଏ ରଖିଛନ୍ତି, ସେଇ ସ୍ଥାନରେ ସେ ତାଙ୍କର ଉଲାଗି ପତାକାକୁ ପ୍ରଭୁଙ୍କର ଭଗବାନଙ୍କର ଇଏ ପତିତ ପାବନ ପତାକା, ଉଲାଗି ପତାକା। ସେ ପତାକାକୁ ଦର୍ଶନ, ପତାକାର ସ୍ପର୍ଶ ନେବା ପାଇଁ ଭକ୍ତ ଅପେକ୍ଷା କରିଥାନ୍ତି। ଯେଉଁ ପତାକାଟି ଓହ୍ଲେଇବ, ନେଇକି ଆସିବେ, ସେ ପତାକାକୁ କେବଳ ସ୍ପର୍ଶ କରିଦେବା ପାଇଁ କି ସହସ୍ରାଧିକ ଭକ୍ତ ଆଜି ଉପସ୍ଥିତ ଥିବେ ପ୍ରତ୍ୟେକ ଦିନ। ସେ ଯେତେବେଳେ ଓହ୍ଲାନ୍ତି, ତଳକୁ ଆସିବେ, କାରଣ କର୍ଣ୍ଣିକାରୁ ତାଙ୍କୁ ପୁଣି ଯେଉଁଠୁ ଯାତ୍ରା ଆରମ୍ଭ କରିଥିଲେ ସେ ସ୍ଥାନକୁ ଆସିବେ। ଗଳାରେ କାଲିର ପତାକାକୁ ରଖିଦେଲେ। ଆଜି ପତାକା ଯେତେବେଳେ ଯେଉଁ ପତାକା ଚଉତିକି ରଖିଛନ୍ତି, ସେ ପତାକାକୁ ଖୋଲିବେ ନିଶ୍ଚିତ। ଯିଏ ଏ ଦୃଶ୍ୟକୁ ଟିକେ ଦେଖିଥାନ୍ତି, ଖୋଲିବାର ଦୃଶ୍ୟ ଯେତେବେଳେ ଦେଖିଥାନ୍ତି, ଏ ଦୃଶ୍ୟ ହିଁ ସକଳ ବନ୍ଧନରୁ ମୁକ୍ତି ପ୍ରଦାନ କରିଦିଅନ୍ତି, ମୁକ୍ତ କରିଦିଅନ୍ତି। ଧ୍ୱଜାବନ୍ଧା ଦର୍ଶନ କଲେ ସବୁ ବନ୍ଧନରୁ ମୁକ୍ତି ମିଳେ। ଧ୍ୱଜାବନ୍ଧା ପତାକା ଲାଗି ଦର୍ଶନ କଲେ ସବୁ ବନ୍ଧନରୁ ମୁକ୍ତି ମିଳେ। ତେଣୁ ହଳଦିଆ ରଙ୍ଗର ପତାକାଟିଏ ଆଜି ପ୍ରଭୁଙ୍କର ଧ୍ୱଜାସ୍ତମ୍ଭରେ ସ୍ଥାନିତ ହୋଇଛନ୍ତି। ଏ ଦିବ୍ୟତା, ଏ ଦିବ୍ୟ ଦର୍ଶନ କରିବା ଦ୍ୱାରା ଦିବ୍ୟତା ଅନୁଭବ ହୁଏ, ଦିବ୍ୟ ଭାବ ଜାଗ୍ରତ ହୁଏ। ଦିବ୍ୟ ଦର୍ଶନ କରିବାକୁ ସମସ୍ତେ ଚାହାନ୍ତି, ଦିବ୍ୟତାକୁ ଅନୁଭବ କରିବାକୁ ଚାହାନ୍ତି। ଦିବ୍ୟତା ହେଉଛନ୍ତି କିଏ ନା ପରମେଶ୍ୱର ଈଶ୍ୱର ପ୍ରଭୁ। ଦିବ୍ୟ ଦର୍ଶନ ସେ ଦିଅନ୍ତି। ଏ ଦୁର୍ଲଭ ଦେବଦୁର୍ଲଭ ଦର୍ଶନ ପ୍ରଭୁଙ୍କର ଇଏ ଧ୍ୱଜାବନ୍ଧା ସେବାର ଦର୍ଶନ। ଏ ଦର୍ଶନ ଦ୍ୱାରା ଆମେ ପ୍ରଭୁଙ୍କର ହେଇଯାଉ। ଧ୍ୱଜାବନ୍ଧା ସେବାକୁ ଦେଖି ସମସ୍ତେ ପ୍ରଭୁଙ୍କର ହେଇଯାଉଛନ୍ତି ନାଇଁ? ତେଣୁ ଆଜି ସମସ୍ତେ ଚିନ୍ତା କରୁଛନ୍ତି ପ୍ରଭୁ ଆମକୁ ସବୁ ବନ୍ଧନରୁ ମୁକ୍ତ କରିଦେଇଛନ୍ତି। ତେଣୁ ଧ୍ୱଜାବନ୍ଧା ଦର୍ଶନ କଲେ ସବୁ ବନ୍ଧନରୁ ମୁକ୍ତି ମିଳେ। କୌଣସି ଆଉ ବନ୍ଧନରେ ଆପଣ ପଡ଼ିବେନି, ବନ୍ଧନ ମୁକ୍ତ ହେଇଯିବେ। ଧ୍ୱଜାବନ୍ଧା ଦର୍ଶନରେ ବନ୍ଧନ ମୁକ୍ତ। କାହା ବନ୍ଧନରେ ପଡ଼ିବେନି, କେବଳ ପ୍ରଭୁଙ୍କ ବନ୍ଧନରେ ପଡ଼ିବେ, ଈଶ୍ୱରଙ୍କର ଭଗବାନଙ୍କ ବନ୍ଧନରେ ବାନ୍ଧି ହେଇଛି। ଯିଏ ଭଗବାନଙ୍କ ପାଖରେ ବାନ୍ଧି ହେଇଛି, ସଂସାରରେ ତାକୁ କୌଣସି ଶକ୍ତି ନାହିଁ ବାନ୍ଧିବା ପାଇଁ। ତେଣୁ ଥରୁଟିଏ ଭଗବାନଙ୍କ ପାଖରେ ବାନ୍ଧି ହେଇଯାଆନ୍ତୁ, ଭକ୍ତି ଭାବର ସହିତ ସମର୍ପିତ ଭାବରେ ଭଗବାନଙ୍କର ହେଇ ଭଗବାନଙ୍କ ପାଖରେ ବାନ୍ଧି ହେଇଗଲେ ସଂସାରରେ ଆଉ କୌଣସି ଶକ୍ତି ଆପଣଙ୍କୁ ବାନ୍ଧି ପାରିବ ନାହିଁ। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। କାହିଁକିନା ପ୍ରତ୍ୟେକ ଦିନ ଚୁନରା ସେବକ ଯେତେବେଳେ ଧ୍ୱଜା ବନ୍ଧା ସାରିବା ପରେ ଆମେ ଆପଣମାନଙ୍କୁ, କାରଣ ସେପଟେ ପରିବର୍ତ୍ତନ ହେଲା, ସମୟ ମୁହୂର୍ତ୍ତର ପରିବର୍ତ୍ତନ, ପୁଣି ଆମେ ପରିବର୍ତ୍ତନ ନିଷ୍ଠା ଶ୍ରବଣ କରିବା। ପରମଶାସ୍ତ୍ର ଭାଗବତ ଆଜି ସପ୍ତମ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ଏଥିରେ ଜାଣିବେ ଗୁରୁ ଗୃହରେ ପ୍ରହ୍ଲାଦଙ୍କ ବିଦ୍ୟାଧ୍ୟୟନ, ପ୍ରହ୍ଲାଦଙ୍କ ମୁଖରୁ ବିଷ୍ଣୁଙ୍କ ବିଷୟ ଶୁଣି ହିରଣ୍ୟକଶିପୁର କ୍ରୋଧ ଅତ୍ୟାଚାର। କାରଣ ନାରଦ କହିଲେ ଅସୁରମାନଙ୍କର ଗୁରୁ ହେଉଛନ୍ତି ଭୃଗୁସୁତ ଶୁକ୍ରାଚାର୍ଯ୍ୟ।